ଇଏ ହେଲେ ଅନୁଗୁଳ ଜିଲ୍ଲାର ଆଦିବାସୀ ଯୁବକ ନବୀନ ଗଡ଼ନାୟକ। ଥରେ ଆଖିକି ଦେଖନ୍ତୁ, ଆଖିରେ ଆଖିଏ ସ୍ୱପ୍ନ। ମାଟ୍ରିକ ପର୍ଯ୍ୟନ୍ତ SC ST school ହଷ୍ଟେଲରେ ରହି ପାଠ ପଢ଼ିଲେ। ଯୁକ୍ତ 2 ବିଜ୍ଞାନ ସରକାରୀ କଲେଜ ହଷ୍ଟେଲରେ ମାଗଣାରେ ପଢ଼ିବା ପରେ, ସରକାରଙ୍କ ଛାତ୍ର ବୃତ୍ତି ପ୍ରୋତ୍ସାହନରେ ମେଡ଼ିକାଲ କୋଚିଂ ନେବା ପରେ ଏବେ MBBS ପାଇଁ ଡାକ୍ତର। ସ୍ୱପ୍ନ କେମିତି ପୂରଣ କରାଯାଏ, ତାର ଖସଡ଼ା ତିଆରି କରିଛନ୍ତି ଆମ ନବୀନ।
ସାର୍, ମୁଁ ଭବିଷ୍ୟତରେ ଜଣେ IAS officer ହେବାକୁ ଚାହେଁ।
ମୁଁ ଭବିଷ୍ୟତରେ ବୈଜ୍ଞାନିକ ହେବାକୁ ଚାହୁଁଛି।
I want to be a doctor to serve for his nation.
Sir, ମୁଁ ଭବିଷ୍ୟତରେ ଜଣେ OAS IPS officer ହେବାକୁ ଚାହୁଁଛି।
IAS.
Yes, sir.
Very good.
Very good. All the best.
ପିଲାଙ୍କର ବିଶ୍ୱାସ ଆସିଛି, କାରଣ ଆମ ନବୀନ ଶିକ୍ଷାର ଏକ ପରିବେଶ ତିଆରି କରିଛନ୍ତି। ସେ ଆମ ପିଲାଙ୍କୁ ଭଲ ପାଆନ୍ତି। ବାପା ମା ହୋଇ ଆମ ପିଲାଙ୍କୁ ଆମେ ଯେତିକି ଭଲ ପାଉ, ଠିକ୍ ସେତିକି ଭଲ ପାଆନ୍ତି ଆମ ନବୀନ। ଟିକିଏ ଊଣା ନୁହେଁ। ଆମ ପିଲା କେମିତି ହୀନିମାନ ନ ହେବେ, ସମ୍ମାନର ସହ ନିଜର ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠା କରିବେ, ସେ ଦିଗରେ ଏକ ବଡ଼ ପ୍ରୟାସ ଆରମ୍ଭ କରିଦେଲେ ଆମ ନବୀନ ଓ ତାଙ୍କ ପରମ ଶିଷ୍ୟ ପାଣ୍ଡିଆନ। ଇଂଲିଶ ମିଡ଼ିୟମ ପିଲାଙ୍କୁ ବି ଏ ସୁବିଧା ମିଳୁନି, ଯେତିକି ସୁବିଧା ମିଳୁଛି ଆମ ସ୍ମାର୍ଟ ସ୍କୁଲରେ। Science lab, IT lab, e library. ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଶିକ୍ଷା ଦେବା ପାଇଁ ଯୋଜନା। ଆମ ପିଲା ଜୋତା, ପୋଷାକ, ଖାଦ୍ୟ କେଉଁଥିରେ ବି ଯେମିତି ଛୋଟ ହେବେନି, ତାର ଦାୟିତ୍ୱ ନେଇଗଲେ ସେ। ସ୍କୁଲରେ ଖେଳ ପାଇଁ ପ୍ରଶସ୍ତ ସୁବିଧା ଆଉ ସ୍କୁଲରୁ ଅଲମ୍ପିଆନ ତିଆରି କରିବା ପାଇଁ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ସ୍କୁଲ ସ୍ତରରୁ ଉଦ୍ୟୋଗୀ ସୃଷ୍ଟି ହେବା ପାଇଁ ମଧ୍ୟ ଦିଆଯାଉଛି ପ୍ରଶିକ୍ଷଣ। ସନା ମଉସା ପୁଅ ସାବିନାନୀ ଝିଅକୁ ଆଦର୍ଶ ବିଦ୍ୟାଳୟ ତିଆରି କରି ଇଂରାଜୀ ମିଡିୟମରେ ପଢ଼େଇଲେ। ସେମାନେ ଏବେ ଭସଭାସ ଇଂରାଜୀ କହୁଛନ୍ତି। +2 ପରେ IIT ବଜେଇ ଦେଲେଣି। ଆମ ପିଲାଙ୍କ ଭିତରେ ଏତେ ଦକ୍ଷତା ଥିଲା, ତାହା ଅକଳନୀୟ। ଖାଲି ମନ ଖୋଜୁଥିଲା ଏକ ରାସ୍ତା, ସେ ରାସ୍ତା ଆମକୁ ଦେଇଦେଲେ ଆମ ନବୀନ। କହିଲା ବେଳକୁ ଦେହ ଶୀତେଇ ଯାଉଛି। 3 ମେଡିକାଲ କଲେଜରୁ 11 ମେଡିକାଲ କଲେଜ ହେବା ଦ୍ୱାରା ଦକ୍ଷତା ସମ୍ପନ୍ନ ପିଲା ମେଡିକାଲ ପଢ଼ିଲେ। ସରକାରୀ ଚାକିରି ଦେବାରେ ଭାରତରେ ଓଡ଼ିଶା ହେଲା ପ୍ରଥମ। ବହୁ ଛାତ୍ର ମଧ୍ୟ ITI, polytechnic, diploma ପଢ଼ିଲେ। କେଉଁ କମ୍ପାନୀ କ'ଣ ଚାହୁଁଛି, ସେ ନେଇ ଅଧିକ ଦକ୍ଷତା ପାଇଁ ଏ ଛାତ୍ରଙ୍କୁ ନେଇ ତିଆରି କରାଯାଇଥିବା ୱାର୍ଲଡ ସ୍କିଲ୍ ସେଣ୍ଟରରେ ନବୀନ ପଢ଼ାଇଲେ। ITI ଓ ପଲିଟେକ୍ନିକରେ ବି ସମାନ ବ୍ୟବସ୍ଥା ରହିଲା। ଏହାପରେ ସମସ୍ତେ ଚାକିରି ପାଇଲେ। ଇଣ୍ଟର୍ନ ପାଇଁ ସିଙ୍ଗାପୁର ଗଲେ। ଏବେ ଓଡ଼ିଶା ସେମିକଣ୍ଡକ୍ଟର ତିଆରିର ହବ୍ ହେବାକୁ ଯାଉଥିବା ବେଳେ ଚିପ୍ ତିଆରି ଶିଖାଇ ଏବେ ଏକ ଦକ୍ଷ ୱାର୍କଫୋର୍ସ ତିଆରି କରୁଛନ୍ତି ଆମ ନବୀନ। ଯେଉଁ ଛାତ୍ରମାନେ ଅଧିକ ଗବେଷଣା କରିବାକୁ ଚାହିଁଲେ, କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହ ପାଣ୍ଡିଆନ ଯାଇ ବ୍ୟବସ୍ଥା କରି ଆସିଛନ୍ତି। ସରକାର ପିଲାଙ୍କୁ ମାଗଣାରେ ପଠାଇବେ ଆମେରିକା। ଥାକକୁ ଥାକ ବ୍ୟବସ୍ଥା କରିଛନ୍ତି ଆମ ନବୀନ। ଅତି ଯତ୍ନର ସହକାରେ ଏ ଥାକଗୁଡ଼ିକୁ ସଜେଇଛନ୍ତି ପାଣ୍ଡିଆନ। ଆମ ପିଲାଙ୍କର ଡେଣା ଲାଗୁଛି, ଲାଗିବ। ନବୀନ ଓଡ଼ିଶାରେ ସ୍ୱପ୍ନ ହୁଏ ବାସ୍ତବ।